ହ୍ୟାଲୋ ଫ୍ରେଣ୍ଡ, ମୁଁ ମିତାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିତାଲି ଆଣ୍ଡ ମାମନ୍ସର ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେବଳ ବାର୍ଥଡେ ବ୍ଲଗ୍, ମୋ କୁନି ଭଣଜାର ବାର୍ଥଡେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବାର୍ଥଡେ ପାର୍ଟିକୁ। ଆଉ ବାର୍ଥଡେ ପାର୍ଟିକୁ ଗଲାବେଳର ଦୃଶ୍ୟ ମୁଁ ଆପଣଙ୍କୁ ସେୟାର କରିବି। ଓ ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ବାର୍ଥଡେ ବ୍ଲଗ୍, ଆପଣମାନେ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆମେ ଏବେ ବାହାରି ଆସିଲୁଣି। ଆଉ ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଏଠି ଆମେ ପେଟ୍ରୋଲ ପକେଇ ବାହାରିବୁ। ଆଉ ଗାଡ଼ି ଦେଖନ୍ତୁ, ବହୁତ ଭିଡ଼ ଅଛି, ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ୁଛି। ଆଉ ଫ୍ରେଣ୍ଡସ୍, ସେଇ ମୌକାରେ ଗାଡ଼ି ରହିଲା ବେଳେ ମାମୁନ ଦେଖନ୍ତୁ କେତେ ଆଗ ପଛ ହେଉଛି, ତ ମୁଣ୍ଡ ବାହାରକୁ ବାହାର କରିନେଉଛି। ମୋତେ ତାକୁ ମାନେ ଟାଣି ଆଣିବାକୁ ପଡ଼ୁଛି। ଆଉ ବହୁତ ଗାଡ଼ି ବାହାରେ ୱେଟ୍ କରିଛନ୍ତି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ବାହାରିଲୁ, ତେଲ ପକେଇ ସାରି ଆମେ ବାହାରିଲୁ ଆଉ କିଛି ସପିଂ କରିଲୁ ଆମେ ଏଠି ବିଦ୍ୟାଧରପୁର। ମୋ ନଣନ୍ଦଙ୍କ ଘର ହେଉଛି ବିଦ୍ୟାଧରପୁର। ତାପରେ ମାମନ୍ସକୁ ଦେଖନ୍ତୁ, ବାହାରକୁ ତାକୁ ଡୋର୍ ଲକ୍ କରିକି ମୁଁ ଭିତରେ ଛାଡ଼ିକି ଆସିଛି ଆଉ ମୁଁ ସେଇଠୁ ସୁଟ୍ କରୁଛି। ଫ୍ରେଣ୍ଡ, ସେଇଠି ଆମେ କିଛି ସପିଂ କଲୁ। ଆଉ ଫ୍ରେଣ୍ଡ ଦେଖନ୍ତୁ ରାତିର ମାହୋଲ, ତ କଟକର ମାହୋଲ ଦେଖନ୍ତୁ କେତେ ରଙ୍ଗାରଙ୍ଗ, କେତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଫ୍ରେଣ୍ଡସ୍, ମାମନ ପୁରା ଏନ୍ଜୟ କରୁଛି ବାହାରକୁ ଆସିକି, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ବିଲକୁଲ ବି ତାକୁ ମାନେ ଟୋଟାଲ ବି ଆଜି ଡ୍ରେସ୍ ବି ପିନ୍ଧିବାକୁ ତାର ଇଚ୍ଛା ନଥିଲା। ତା କ'ଣ ହେଇଛି କେଜାଣି, ତାକୁ ଟିକେ ଥଣ୍ଡା ଥଣ୍ଡା ହେଇଛି, ତାକୁ ବିଲକୁଲ ବି ଭଲ ଲାଗୁନି। ଆଉ ଫ୍ରେଣ୍ଡସ୍, ଆମେ ଏବେ ତାଙ୍କ ଗଳିରେ ଏଣ୍ଟ୍ରି କଲୁ। ଆଉ ବିଦ୍ୟାଧରପୁର ଗଳି ଏଇଟା, କଟକ କଲେଜ। ଆପଣମାନେ ଜାଣି, କଟକରେ ଯେଉଁମାନେ ରହୁଥିବେ ତ ନିଶ୍ଚିନ୍ତ ଜାଣିଥିବେ କଟକ କଲେଜ ଆଉ ସେଇ ପାଖାପାଖି। ଆଉ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁଣି ତାଙ୍କ ଘରେ। ଫ୍ରେଣ୍ଡସ୍ ଦେଖନ୍ତୁ, ବାର୍ଥଡେରେ ମାହୋଲ କେମିତି ସଜା ହେଇଛି, ଘର କେମିତି ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ କୌଣସି ଫାଇଭ୍ ଷ୍ଟାର ହୋଟେଲରୁ ବି କମ୍ ଲାଗୁନି। ତ କ୍ୟାମେରାରେ ସୁଟ୍ କଲାବେଳେ ମୋତେ ସେଇ ଟାଇପ୍ର ଫିଲ୍ କଲି। ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ମୋ କୁନି ଭଣଜାର ବାର୍ଥଡେ ଆଜି ଘରେ ସେଲିବ୍ରେଟ୍ ହେଉଛି। କେଉଁମାନେ ସବୁ ଆସିଛନ୍ତି, ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା ଆଉ ପୁରା ଏନ୍ଜୟ କରିବା। ମାମନ ଏବେ ଓହ୍ଲେଇଲା ପରେ ତାଙ୍କ ଘରୁ ଏବେ କାଳିଆ ଆସିଛି ତ ତାକୁ ନେବା ପାଇଁ। କିନ୍ତୁ ବଟ୍ ମାମୁନ ବାହାରେ କାହା ପାଖକୁ ବି ଯାଏନି, ଯଦି ଛୋଟ ପିଲାମାନଙ୍କ ସହିତ ଖେଳେ, ଆଉ ବିଲକୁଲ ପୁଅ ପିଲାଙ୍କ ପାଖକୁ ତ ବିଲକୁଲ ଯାଏନି। ଫ୍ରେଣ୍ଡସ୍ ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଆମେ ଏବେ ବାହାରୁ ଗାଡ଼ି ଥୋଇକି ଏବେ ଗେଟ୍ ଭିତରକୁ ଏଣ୍ଟ୍ରି କରିବୁ। କରୋନା ପାଇଁ ତ ସେଲିବ୍ରେଟ୍ ବହୁତ ଭଲ ଭାବରେ ହେଇପାରୁନି, ଆଉ ଘରେ ଯେମିତି ବି ହେଉଛି ମୁଁ ତାକୁ ସୁଟ୍ କରି ଦେଖାଉଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ନିହାତି ଆପଣମାନେ ଏନ୍ଜୟ କରନ୍ତୁ, କେତେ ସୁନ୍ଦର ସଜାଇଛି ଫ୍ରେଣ୍ଡସ୍। ଦେଖନ୍ତୁ ଏଠି ବେଲୁନ୍, ଆଉ ଏଠି ବାହାରେ ରୋଷେଇ ହେଉଛି, ତ ଏଠି ସମସ୍ତେ ବସିଛନ୍ତି। ଏଠି ଚାଲନ୍ତୁ ଏଣ୍ଟ୍ରି କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ବାର୍ଥଡେ ମାହୋଲ କେମିତି ସଜା ହେଇଛି। ଆଉ ଫ୍ରେଣ୍ଡସ୍, ବାର୍ଥଡେ ମୋର କୁନି ଭଣଜା ଯେଉଁ ବାର୍ଥଡେ, ଆଉ ତାକୁ ଯେଉଁମାନେ ଭିଉଅର୍ସ ଦେଖୁଛନ୍ତି, ପ୍ଲିଜ୍ ତାକୁ ସାରା ବ୍ଲେସିଂ କରନ୍ତୁ। ଫ୍ରେଣ୍ଡସ୍, ଏଠି ଆମେ ସମସ୍ତେ ରେଡ଼ି ହେଇଛୁ, ତ ଫଟୋସୁଟ୍ କରାହେଉଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସମସ୍ତେ ଆମେ ଏଠି ପୁରା ଏନ୍ଜୟ କରୁଛୁ। ଆଉ ଦେଖନ୍ତୁ, ଆମ କୁନି ଭଣଜାକୁ ଦେଖନ୍ତୁ, ଯାହାର ବାର୍ଥଡେ, ମୋ ନଣନ୍ଦ ଧରିଛନ୍ତି। ଆଉ ତାଙ୍କ ସାଇଡ଼୍ରେ ଯିଏ ଅଛନ୍ତି ସିଏ ତାଙ୍କ ମାମା। ଆଉ ସାରା ସମସ୍ତେ ମୋର ନଣନ୍ଦ, ମୋର ଯା, ଏଇମାନେ ସମସ୍ତେ ଏଇଠି ଅଛନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଏନ୍ଜୟ କରନ୍ତୁ ବାର୍ଥଡେକୁ। ଚାଲନ୍ତୁ ଏନ୍ଜୟ କରିବା। ଫ୍ରେଣ୍ଡ ଦେଖନ୍ତୁ, ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଆଉ ଘରେ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ବାର୍ଥଡେ ପାର୍ଟି ପାଇଁ। ଯେହେତୁ କରୋନା ପାଇଁ ସମସ୍ତେ କେତେ ସୁନ୍ଦର ଭାବରେ ରେଡ଼ି ହେଇଛନ୍ତି, କେତେ ସୁନ୍ଦର ସୁନ୍ଦର ଲାଗୁଛନ୍ତି ସମସ୍ତେ, ସମସ୍ତେ ବହୁତ କ୍ୟୁଟ୍ ଲାଗୁଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋ କୁନି ଭଣଜାର ଯେଉଁ ବାର୍ଥଡେ, ଆଉ ତାର ନାଁ ହେଉଛି ରିଷି, ତାର ଡାକ ନାଁ ହେଉଛି ରମନ। ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଉ ଏତେ ସୁନ୍ଦର ସଜା ହେଇଛି ଘର, ଯେମିତି କୌଣସି ହୋଟେଲ ଠାରୁ ବି କମ୍ ନୁହେଁ। ଫ୍ରେଣ୍ଡ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫ୍ରେଣ୍ଡ, ସେମାନେ ଏଠି ଭାଇ ଭଉଣୀ ସମସ୍ତେ ମସ୍ତି କରୁଛନ୍ତି ଦେଖନ୍ତୁ। ଆଉ ମୋ ନଣନ୍ଦ ଆଉ ମୋ ହଜବେଣ୍ଡ ଆଉ ମୋ କୁନି ଭଣଜା। ଆଉ ସେଠି ଯିଏ ବ୍ରାଉନ୍ ପିନ୍ଧିଛନ୍ତି ତ ସେ ତାଙ୍କ ମା। ଏଠି ମାମୁଙ୍କୁ ଦେଖନ୍ତୁ ତ, ଏତେ ସାରା ଲୋକଙ୍କୁ ଦେଖି ସେ ପୁରା ଗୁମସୁମ ଚୁପଚାପ। ଏଠି ଏକୁଟିଆ ଠିଆ ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଏଠି ଯିଏ ଆସିଛନ୍ତି ବ୍ଲୁ ପିନ୍ଧିକି, ସିଏ ଆଉ ଜଣେ ଭାଉଜ ହେବେ, ମୋର ବଡ଼ ଭାଉଜ। ମୋ ଭାଣିଜିକି ଦେଖନ୍ତୁ ଏଠି ଡଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରୁମ୍କୁ ପଳେଇ ଆସିଲୁଣି ଆମେ ଆଉ ରୁମ୍ରେ ଏଠି ବସିଛୁ। ଦେଖନ୍ତୁ ମାମନକୁ ଦେଖନ୍ତୁ, ଖାସ କରି ମାମନକୁ ପୁରା ମାନେ ଯେମିତି କିଛି ଜାଣିନି ସେମିତି ସିଏ ରହିଛି। ଯେହେତୁ ନୂଆ ନୂଆ ଦେଖୁଛି ସମସ୍ତଙ୍କୁ, ତାକୁ ବିଲକୁଲ ବି ଭଲ ଲାଗୁନି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଭଣଜାର ମାମା। ଆଉ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 8ଟା ହେଇଗଲାଣି। ଆମେ ଆସିଲୁଣି ଟିକେ ତ ଏଠି ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଏଠି ଗୁପଚୁପ୍ ଆଉ ଚାଉମିନ ଏବେ ଟିକେ ଖାଇନେବା ସମସ୍ତେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୁପଚୁପ୍ ଆଉ ଚାଉମିନରେ ସମସ୍ତେ, ମୋ ହଜବେଣ୍ଡ ବି ଦେଖନ୍ତୁ ଏଠି ଗୁପଚୁପ୍ ଆଉ ଚାଉମିନରେ ସମସ୍ତେ ବ୍ୟସ୍ତ ଅଛନ୍ତି ଖାଇବାରେ, ପୁରା ଏନ୍ଜୟ କରୁଛନ୍ତି ପାର୍ଟିକୁ। ଫ୍ରେଣ୍ଡ, ଦେଖନ୍ତୁ, ଆମେ ଏବେ ଘରକୁ ପଳେଇ ଆସିଲୁ। ତ ମାମନକୁ ଟିକେ ଚାଉମିନ ଖୁଆଇବା ପାଇଁ ମୁଁ ଚାଉମିନ ନେଇକି ଆସିଛି ତା ପାଇଁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେମିତି କେମିତି ଠିଆ ହେଇଛି, ଯେମିତି କିଛି ବି ଜାଣିନି। ଏଠି ଆମେ ଚାଉମିନ ଘରକୁ ଆଣି ଚାଉମିନ ଏନ୍ଜୟ କରୁଛୁ ଫ୍ରେଣ୍ଡସ୍। ମାମନକୁ ଦେଖନ୍ତୁ, ମୋ ଭାଣିଜି, ମୋର ଗୋଟିଏ ବୋଲି ଭାଣିଜି ଫ୍ରେଣ୍ଡସ୍, ଦେଖନ୍ତୁ ଡଲୁ। ସମସ୍ତେ ଖୁବ୍ ସାରା ଏନ୍ଜୟ କରୁଛନ୍ତି, କିନ୍ତୁ କେବଳ ମାମନକୁ ଛାଡ଼ିକି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋ ବଡ଼ ଭଣଜା ଆଉ ମାମନ ସହିତ କେମିତି ଖେଳୁଛନ୍ତି ଏମାନେ ଦେଖନ୍ତୁ ଫ୍ରେଣ୍ଡସ୍। ମାମନ କିନ୍ତୁ ବିଲକୁଲ ବି ଖେଳିବା ପାଇଁ ରାଜି ନାହିଁ। ଏମିତି ଚାଲୁଛି ଆମର ବାର୍ଥଡେ ପାର୍ଟି। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଦେଖୁଥିବେ ଆଉ କରୋନାରେ ବାର୍ଥଡେ ପାର୍ଟି କେମିତି ସେଲିବ୍ରେଟ୍ ଆମେ କଲୁ, ଆପଣଙ୍କୁ ଯଦି ଭଲ ଲାଗୁଛି, ଭଲ ଲାଗୁଥାଏ ବାର୍ଥଡେ ପାର୍ଟି, ନିହାତି ଗୋଟେ ଲାଇକ୍ କରିଦେବେ। ଆଉ କମେଣ୍ଟରେ ନିହାତି ଜଣେ କମେଣ୍ଟ କରି ବ୍ଲେସିଂ କରିବେ ମୋ ଭଣଜାକୁ। ଫ୍ରେଣ୍ଡ, ଦେଖନ୍ତୁ, ଏବେ ମୋ ବଡ଼ ଝିଅ ଆସିଗଲାଣି, ତ ସେ ମାମୁଁ ସହିତ ଖେଳୁଛି। ଫ୍ରେଣ୍ଡ, ସିଏ ଯେଉଁ ବ୍ଲୁ କଲର୍ ପିନ୍ଧିଛନ୍ତି, ଇଏ ଜଣେ ମୋର ବଡ଼ ଭାଉଜ ହେବେ। ଏମିତି ଆମର ପରିବାରରେ ଚାଲିଛି। ଏଠି ଭାଉଜ, ନଣନ୍ଦ, ଯା ମାନଙ୍କ ସହିତ, ଶାଶୁମାନଙ୍କ ସହିତ। ଫ୍ରେଣ୍ଡ, ଇଏ ଦି ଯା, ମୋ ନଣନ୍ଦ ଯା। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଖୁବ୍ ସାରା ଏନ୍ଜୟ କରନ୍ତୁ। ତାକୁ ଡାକିଲୁ ମାମନ, ଇଆଡ଼େ ବୁଲିଲୁ ମାମନ, ଇଆଡ଼େ ବୁଲୁ ମାମନ।
ଫ୍ରେଣ୍ଡ, ସେଠି ବ୍ଲାକ୍ ପିନ୍ଧିକି ବାହାରି ଗଲେଣି ମୋର ଆଉ ଗୋଟେ ଯା। ସମସ୍ତେ ବହୁତ ହାପି ହାପି, ସମସ୍ତେ ବହୁତ ପାର୍ଟିକି ବହୁତ ଏନ୍ଜୟ କରିବାକୁ ଆସିଛନ୍ତି ଆଉ ବହୁତ ଏନ୍ଜୟ ମଧ୍ୟ କରୁଛନ୍ତି। ଆମେ ମଧ୍ୟ ବହୁତ ଏନ୍ଜୟ କଲୁ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆସିଗଲେଣି ବଡ଼ମାନେ। ଆଉ ଇଏ ଆମର ମାନେ ମମ୍ମି, ଆଉ ଇଏ ମୋର ବି ଗୋଟେ ନଣନ୍ଦ ହେବେ। ଆଉ ସେ ପାଖରେ ଯିଏ ବସିଥିଲେ ସେ ରମନ ବାବା। ଆଉ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲାଣି ବାର୍ଥଡେ ପାର୍ଟି, ସମସ୍ତେ ଖାଇସାରିଲେଣି। ଏବେ ବାର୍ଥଡେ ପାର୍ଟି ରେଡ଼ି, ମାନେ କେକ୍ କଟିଂ ସମୟ ଆସିଗଲାଣି। ଫ୍ରେଣ୍ଡ, ଦେଖନ୍ତୁ କେକ୍ କେତେ ସଜା ହେଇଛି, କେତେ ସୁନ୍ଦର ସଜା ହେଇଛି। ଆଉ ମାମନକୁ ଦେଖନ୍ତୁ, ସିଏ ବିଲକୁଲ ବି ଏନ୍ଜୟ କରିବା ମୁଡ଼ରେ ନାହିଁ। ତାକୁ ଏତେ ଲୋକଙ୍କୁ ଦେଖି ବହୁତ ଡର ଲାଗୁଛି। ଏଠି ସମସ୍ତେ ଦେଖନ୍ତୁ, ସାଙ୍ଗ ମାନେ ଛୋଟ ପିଲାମାନେ କେତେ ଏନ୍ଜୟ କରୁଛନ୍ତି। ମୋ ଝିଅ, ମୋ ଭଣଜା ଆଉ ଯେତେ ସବୁ କୁନି କୁନି ପିଲାମାନେ ଅଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ବଡ଼ମାନେ ବି ବହୁତ ସାରା ଏନ୍ଜୟ କରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏଠି ଖାସ୍ ଲୋକ ମୋ ନଣନ୍ଦେଇ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବି ଏନ୍ଜୟ କରିବା ଆଉ କେକ୍ କଟିଂରେ ସାମିଲ ହେବା। ଫ୍ରେଣ୍ଡସ୍, ଆପଣମାନେ ବି ଏଇ କଟିଂରେ ଏଇ ଏନ୍ଜୟ କରନ୍ତୁ। ତ ମୋ ସହିତ ଆପଣମାନେ ବି ବାର୍ଥଡେ ପାର୍ଟିରେ ସାମିଲ ହେଇଯାଆନ୍ତୁ ଆଉ ଖୁବ୍ ସାରା ବ୍ଲେସିଂ କରନ୍ତୁ, ଖୁବ୍ ସାରା ବ୍ଲେସିଂ କରନ୍ତୁ, ଯେମିତି କି ରମନର ଫ୍ୟୁଚର ବହୁତ ବ୍ରାଇଟ୍ ହଉ ଆଉ ସେ ବହୁତ ଆଗକୁ ବଢ଼ୁ। ଆଉ ଫ୍ରେଣ୍ଡ, ସମସ୍ତେ ରେଡ଼ି ହେଉଛନ୍ତି କେକ୍ କଟିଂ ପାଇଁ। ଆଉ ଛୁଆମାନେ ତ ସବୁ ଠିଆ ହେଇଗଲେଣି। ଦେଖନ୍ତୁ ଫ୍ରେଣ୍ଡ, ସେଠି ତ ସମସ୍ତେ ଛୋଟ ପିଲାମାନେ ତ ଆଗ ଯାଇ ଠିଆ ହେଇଗଲେଣି କେକ୍ କଟିଂରେ, ତ ସେମାନେ ହିଁ ମଜା ନିଅନ୍ତି। ଟନନ, ମନନ ଆଉ ରମନ। ଫ୍ରେଣ୍ଡ, ତ ଗୁରୁଜନମାନେ ଏଠିକି ଆସିଲେଣି। କେକ୍ କଟିଂ ବେଳେ ତ ଗୁରୁଜନମାନେ ନିହାତି ରହିବା ଆବଶ୍ୟକତା ଆଉ ସେମାନେ ହିଁ ବ୍ଲେସ୍ କରିବେ ତ ସାନମାନଙ୍କୁ। ଆଉ ସେଇମାନେ ପାର୍ଟିରେ ହିଁ ମେନ୍, ମାନେ ସେ ପାର୍ଟିରେ କେଉଁଠି ବି ଦେଖାଯାଆନ୍ତିନି, କିନ୍ତୁ ଯେଉଁଠି ଦେଖାଯିବା କଥା ତ ମେନ୍ ଜାଗାରେ ସେମାନେ ନିହାତି ଆସିକି ପ୍ରେଜେଣ୍ଟ ହେଇଯାଆନ୍ତି। ଯେଉଁଠି ବି ଥାଆନ୍ତି, ପ୍ରେଜେଣ୍ଟ ହେଇଯାଆନ୍ତି। ସେଇଭଳି ସେମାନେ ଆସିକି କେକ୍ କଟିଂ ସମୟରେ ପ୍ରେଜେଣ୍ଟ ହେଇଗଲେଣି ସମସ୍ତେ। ଚାଲନ୍ତୁ ଫ୍ରେଣ୍ଡସ୍, ଏନ୍ଜୟ କରିବା। Happy birthday to you. Happy birthday to you. Happy birthday to you, Raman. Happy birthday to you. Happy birthday to you. Happy birthday to you. Happy birthday to you, Raman. Happy birthday to you. Friends, ମୋ ଭାଣିଜୀ ସେଠି ଦେଖନ୍ତୁ କେତେ ଖୁସି, କେତେ ଏନ୍ଜୟ କରୁଛି ସେ। ମାନେ କେକ୍ କଟିଂ ସମୟ ଆସିଗଲେ ଛୁଆମାନେ କେତେ ଖୁସି ହୁଅନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଅନେଇକି ରହିଛନ୍ତି କେକ୍ କଟିଂ ହେବ ତ କ୍ୟାମେରାମ୍ୟାନ୍ ପୁରା ରେଡ଼ି ଅଛନ୍ତି ଫଟୋ ସୁଟ୍ କରିବା ପାଇଁ ଆଉ ଭିଡ଼ିଓ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେମାନଙ୍କୁ। ଆଉ ବେଶୀ ଖୁସି ଅଛି ତ ମୋ ଭାଣିଜୀ ଡଲୁ। ଫ୍ରେଣ୍ଡସ୍, ହ୍ୱାଇଟ୍ ପିନ୍ଧିଛି ଦେଖନ୍ତୁ। ଆଉ ରମନକୁ ତାଙ୍କ ମା ଧରିଛନ୍ତି। ଏଠି ସମସ୍ତେ ରେଡ଼ି ଅଛନ୍ତି ଫ୍ରେଣ୍ଡସ୍।
ସମସ୍ତେ ୱେଟ୍ କରୁଛନ୍ତି କେକ୍ କଟିଂ ପାଇଁ। ତ ଷ୍ଟାର୍ଟ ହେଇଗଲା cake cutting. Happy birthday to you, happy birthday to you, happy birthday to you, happy birthday to you. Friends, ଆଜି ବାର୍ଥଡେ ବୟ ଏବେ ଆସିଗଲେ କେକ୍ କଟିଂ ପାଇଁ। ଦେଖନ୍ତୁ ରେଡ଼ି ହେଇକି, କିନ୍ତୁ ତାଙ୍କର ଆସିବାକୁ ବିଲକୁଲ ବି ଇଚ୍ଛା ନାହିଁ, କାରଣ ତାଙ୍କ ଦେହ ବିଲକୁଲ ବି ଭଲ ନାହିଁ। ଆଉ ରମଣର ଦେହ ବିଲକୁଲ ବି ନାହିଁ, ଥଣ୍ଡା ହେଇଯାଇଛି। ଚାଲନ୍ତୁ, ମୋ ସାଙ୍ଗରେ କହିବେ, happy birthday to you, happy birthday to you, happy birthday to you, happy birthday to you, happy birthday to Raman, happy birthday to you. Friends, ଏବେ କେକ୍ କଟିଂ ତ ଆରମ୍ଭ ହେଇଗଲାଣି ଆଉ ତାପରେ ବାର୍ଥଡେ ପାର୍ଟି ତ ଏଣ୍ଡିଂ ହେଇଯିବ। ତାପରେ ଆମେ ତ ଖାଇସାରିଲୁଣି, ଏବେ ଘରକୁ ଫେରି ଆସିବୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଯଦି ନୂଆ ଦେଖୁଛନ୍ତି ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ଏଇ ବାର୍ଥଡେ ଏଣ୍ଡିଂରେ ଏଣ୍ଡ କରିବା। ଆଉ thank you for watching, love you all. ଆଉ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଗକୁ ଏମିତି ନୂଆ ନୂଆ କଟକ ଭିଲେଜ ବ୍ଲଗ୍ ଦେଖିବା ପାଇଁ। ମିତାଲି ମାମନର ଲାଇଫ୍ ଷ୍ଟାଇଲରେ କ'ଣ କ'ଣ ହେଉଛି ତ ଆପଣମାନଙ୍କୁ ସିଓର ଦେଖେଇବି। Thank you for watching, love you. Next video ପର୍ଯ୍ୟନ୍ତ ଆପଣଙ୍କୁ ବାଏ, ଗୁଡ୍ ବାଏ। ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି କିଛି ବାର୍ଥଡେ ଫଟୋ ସହିତ। ଆଉ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କୁ good bye, bye bye bye.